ନା କହିଲେ?
ପୁଷ୍ପଲତା ସାହୁ, ବିରଜା କ୍ଷେତ୍ର, ଯାଜପୁର। ସାର୍, ଆପଣ ମୋ ମୁଣ୍ଡରେ ଗୋଟେ ଆବୁ ଭଳିଆ ହେଇଥିଲା। ମୁଁ ସବୁଦିନ ଆମର ଜଗନ୍ନାଥଙ୍କର ଏଇ ଯେଉଁ ପତିତପାବନଙ୍କର ଆଳତି ଆଉ ବଜରଙ୍ଗବାଲିଙ୍କ ପାଦୁକା ମାରିକି ମାରେ ସବୁଦିନ। ସେ ଏ ପର୍ଯ୍ୟନ୍ତ ବର୍ଷେ ଦେଢ଼ ବର୍ଷ ହେଲାଣି, କମି ନଥିଲା। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ଆମ ପୁରୀ ଯିବା ଆମ ପରିବାରର ଠିକ୍ ହେଇସାରିଲାଣି, 7 ଦିନ ଭିତରେ ଆପଣ ଯଦି ସେଟାକୁ କରିବେ, ମୁଁ ଆପଣଙ୍କ ଦରବାରରେ ସିଂହଦ୍ୱାରେ ଅନୁଭୂତି ଆପଣଙ୍କ ପାଖରେ କହିବି। ଆଉ ବିଶ୍ୱାସ କରିବେନି, 7 ଦିନ ହେଇନି ସେଟା ପୁରା ଉଭେଇଗଲା। ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ଦୟାରୁ 7 ଦିନ ପୁରିନି, ସେ ଜିନିଷଟା କୁଆଡ଼େ ଗଲା ବି ମୁଁ ହାତ ମାରି ମାରି ବି ଆଉ ପାଉନି। ମିରର ଦେଖିଲି ବି ପାଇଲିନି। ମାନେ
କ'ଣ ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବ?
ମୁଁ ବି ବାର୍ତ୍ତା ଦେଉଛି, ଆମେ ବି ଜୟ ଜଗନ୍ନାଥ ଚ୍ୟାନେଲ୍ ସମସ୍ତେ ଦେଖନ୍ତୁ, ଖୁସିରେ ସମସ୍ତେ ପ୍ରଭୁଙ୍କୁ ଡାକନ୍ତୁ, ଦିନମାନ ସୁଖ ଦୁଃଖ ପ୍ରଭୁଙ୍କ ଉପରେ ସମର୍ପି ଦିଅନ୍ତୁ। ସେ ହିଁ ପ୍ରଭୁ। ଧନ ସମ୍ପତ୍ତି ଆମର କିଛି ଦରକାର ନାହିଁ। ସବୁବେଳେ ଜୟ ଜଗନ୍ନାଥ କହିକି ଆମ କାର୍ଯ୍ୟକ୍ରମ ଆରମ୍ଭ କରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ଆଜ୍ଞା, ମଙ୍ଗଳା ଆଳତି ପତିତପାବନଙ୍କର ଦେଖୁ, ଶୋଇଲା ବେଳେ ବି ଦେଖୁ। ପତିତପାବନଙ୍କ ଦର୍ଶନ କରୁ ଆଉ ମଙ୍ଗଳା ଆଳତି ଦେଖୁ, ଶୋଇଲା ବେଳେ ବି ପ୍ରଭୁଙ୍କ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁ, ଦେଖିକି ଶୋଉ।
ଧନ୍ୟବାଦ, ଜୟ ଜଗନ୍ନାଥ।